ସାରା ରାଜ୍ୟରେ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ବର୍ଦ୍ଧିତ ସ୍କୁଲ ଫି ପ୍ରତିବାଦରେ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟବ୍ୟାପୀ ଗଣଧାରଣା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକ ଗଣଧାରଣାରେ ବସିଥିଲେ। ଭାରତର ଅନ୍ୟ କିଛି ରାଜ୍ୟରେ ସ୍କୁଲ ଫି ରେଗୁଲେସନ ଅର୍ଡିନାନ୍ସ ଦ୍ୱାରା ସ୍କୁଲ ଫି ଆଦାୟ ଉପରେ ନିୟନ୍ତ୍ରଣ କରାଯାଉଥିବା ବେଳେ ଓଡ଼ିଶାରେ ବ୍ୟତିକ୍ରମ ଦେଖାଦେଇଛି।
ଆସନ୍ତା ପିଢ଼ି ସମସ୍ତଙ୍କର ଛୁଆ ପିଲା ଯାହା ବି ସ୍କୁଲମାନଙ୍କରେ ପଢ଼ୁଛନ୍ତି, ସେ ଫିଜ୍ ବାବଦକୁ ଏସବୁ ଆୟୋଜନ ଚାଲିଛି। 30% ପର୍ଯ୍ୟନ୍ତ କଥା ସରିସାରିଛି। ଆମେ ଚାହୁଁଛୁ 50% ଟୋଟାଲି ହେଲେ ବେଟର୍ ହେବ।
ଯାହାଫଳରେ ରାଜ୍ୟରେ ବେସରକାରୀ ସ୍କୁଲ ଫି ଆଦାୟ ଉପରେ କୌଣସି ନିୟନ୍ତ୍ରଣ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ ମହାସଂଘ। ରାଜ୍ୟ ସରକାର ଏହା ସଂକ୍ରାନ୍ତରେ ସ୍କୁଲ ଫି ରେଗୁଲେସନ ଅର୍ଡିନାନ୍ସ ଦ୍ୱାରା ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ମନଇଚ୍ଛା ସ୍କୁଲ ଫି ଆଦାୟ ଉପରେ ନିୟନ୍ତ୍ରଣ ଆଣିବା ଦାବିରେ ଅଭିଭାବକ ମହାସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦେବା ପାଇଁ ଆସିଥିଲୁ, ଯେଉଁ କୋଭିଡ଼ ସମୟରେ ଫିଜ୍ କିଛି ମାଫ କରିବା ପାଇଁ, କିଛି ଛାଡ଼ କରିବା ପାଇଁ, ତା ପାଇଁ ଗୋଟେ ଅଭିଯୋଗ ଆମେ ଆଣିକି ଦେଇଥିଲୁ।
ମଧ୍ୟବର୍ତ୍ତୀ ପରିବାରର ପିଲାମାନେ ବା ଯେଉଁମାନେ ପଢ଼ୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆମେ ଦାବି ପୂରଣ କରୁଛୁ ଯେ ଆମର ଯେଉଁ ଫିଜ୍ ଅଛି, ମାସିକ ବା ବର୍ଷିକ ଫିଜ୍ ଯେଉଁ ଅଛି, ସେ ଫିଜ୍ କେମିତି କିଛି ପରିମାଣରେ ଛାଡ଼ କରାଯାଉ, ମିନିମମ୍ 50% ଛାଡ଼ କରାଯାଉ।
ଗଣଧାରଣା ସ୍ଥଳରେ ଭବାନୀପାଟଣା ଟାଉନ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିବା ଫଳରେ ଅଭିଭାବକ ମହାସଂଘ ଏହି ଗଣଧାରଣାରୁ ଓହରିଥିଲେ।
ଆଉ ଏଠି ବସିଲେ କ'ଣ ହେବ? କିଏ ଆପଣଙ୍କୁ ରେଗୁଲେସନ୍ କରିବେ? ପିଲାମାନେ ତ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ ଯାଇକିରି। କଲେକ୍ଟରଙ୍କର କଣ୍ଟ୍ରୋଲ ଓଭର ଅଛି କି? ତାଙ୍କର ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ସିନା ଅଛି। କେତେ ପଇସା ବାନ୍ଧିବେ, କେବେ ବନ୍ଧା ହେବ, କ'ଣ ବନ୍ଧା ହେବ, ସେଟା କ'ଣ କଲେକ୍ଟର ତାଙ୍କୁ କହିବେ? ମୋର ନାଇଁ, my position that before taking any demonstration, as because the COVID enforcement is there and there is a strict order that except the permitted activities, permitted activities ମାନେ death case ରେ and the regarding social function ରେ, these are the permitted activities. ଏଇ କେସରେ କେତେ ଲୋକ ବସିବେ, କେତେ there is a norm follow. Apart of all these things regarding demonstration, agitation, rally, all are prohibited. Suppose you are organizing anything, because it is like to liberty, equality, freedom ସମସ୍ତଙ୍କର ଅଛି ଯେହେତୁ, ଆପଣ ଯଦି କରୁଛନ୍ତି ବୋଲେ you have to obtain a permission from the police station. ଆମେ ଯଦି ପରମିସନ୍ ନ ଦେବା ମଧ୍ୟ you have to give in written answer.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।